କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ପଟାଙ୍ଗୀ ପଞ୍ଚାୟତର ନୂଆଗୁଡ଼ା ଗାଁର ସୁନୀଲ ରୁଆଙ୍କ ସ୍ତ୍ରୀ ସୁସ୍ମିତା ରୁଆ ବୟସ 22ରୁ 23 ବର୍ଷ ହେବ ବୋଲି ଅନୁମାନ କରାଯାଇଛି। ଆଜି ସକାଳେ ଗର୍ଭଯନ୍ତ୍ରଣା ହେବା ପରେ ଗାଁର ଆଶାକର୍ମୀଙ୍କୁ ଜଣାଇଥିଲେ। ତତ୍ପର ହୋଇ ଆମ୍ବୁଲାନ୍ସ ଗାଡ଼ିକୁ ଯୋଗାଯୋଗ କରିଥିଲେ। ହେଲେ ରାସ୍ତା ସୁବିଧା ନଥିବାରୁ ଗାଁରୁ 2ରୁ 3 କିଲୋମିଟର ହେବ ଏକ କାଠବାଲାଠାରେ ଶାଢ଼ୀ ବାନ୍ଧି ବୋହିକି ଗାଁ ଖଣ୍ଡିରେ ବୋହି ଆଣି ଅଟୋ ନିକଟରେ ପହଞ୍ଚାଇଥିଲେ। ଶେଷରେ ଆମ୍ବୁଲାନ୍ସ ଆସି କାଦୁଅ ରାସ୍ତାକୁ ଯାଇ ନପାରିବାରୁ ଅଧା ରାସ୍ତାରେ ଅପେକ୍ଷା କରିଥିଲା। ଅଟୋ ଦ୍ୱାରା ଆଣି ଆମ୍ବୁଲାନ୍ସରେ ପହଞ୍ଚାଇଥିଲେ। ପରେ ଆମ୍ବୁଲାନ୍ସ ପଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଣିଥିଲା। ଡାକ୍ତରୀମାନଙ୍କ ଚିକିତ୍ସା କରିବା ପରେ ତାଙ୍କର ଏକ ପୁତ୍ର ସନ୍ତାନ ପ୍ରସବ ହୋଇଥିଲା। ଲୋକମାନଙ୍କ ଅଭିଯୋଗ ରହିଛି, ସର୍ବପାଙ୍ଗି, ଗପି ରୁହା, ମଙ୍ଗୁଲୁ ରୁହା, ହରି ଧାଙ୍ଗଡ଼ା ନାୟକ, ଆପାନା ସେମିଲି, ଆପାନା ରୁହା, ଗୁନାୟ ରୁହା, ରବି ଧାଙ୍ଗଡ଼ା ନାୟକ, ଧନପତି ବାଟୁ, ଗଙ୍ଗି ଗପି ଧାଙ୍ଗଡ଼ା ନାୟକ, ସୀମାଦ୍ରି ଧାଙ୍ଗଡ଼ା ନାୟକ, କେନ୍ଦୁ ପଡ଼ାଲ, ବିଷମ ଧାଙ୍ଗଡ଼ା ନାୟକ, ଭଗବାନ ପଡ଼ାଲ, କଣ୍ଡା ପଡ଼ାଲ। ଏହି ଲୋକମାନଙ୍କ କହିବା କଥା ଯେ ସେହି ରାସ୍ତା ଦେଇ ପାଞ୍ଚ ଖଣ୍ଡ ଗାଁ ପଡ଼ାଲଗୁଡ଼ା, ଧରାଗୁଡ଼ା, ଗଦବାଗୁଡ଼ା, ନୂଆଗୁଡ଼ା, ଡୁମୁରିଗୁଡ଼ା ଗ୍ରାମକୁ ସଂଯୋଗ କରିପାରିବେ ଲୋକମାନେ। ଏ ବିଷୟକୁ ନେଇ କଂଗ୍ରେସ ଦଳର ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡ଼ାମାଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ହେଲା ନାହିଁ ଏବଂ ତାଙ୍କ ପରେ ବିଜେଡି ଦଳର ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗୀଙ୍କୁ ମଧ୍ୟ ଏହି ରାସ୍ତା ବିଷୟରେ ଅବଗତ କରିଥିଲେ। ହେଲେ ପାଙ୍ଗୀ ଗାଁ ଲୋକଙ୍କ ସମ୍ମୁଖରେ ଏକ ନଡ଼ିଆ ମାରି ଶୁଭ ଦେଇ ରାସ୍ତା ହେବାର ପ୍ରତିଶ୍ରୁତି ଦେଲା ପରେ ବି କୌଣସି ସୁଫଳ ହେଲା ନାହିଁ। ସ୍ଥାନୀୟ ସରପଞ୍ଚ ମଧ୍ୟ ଏହି ରାସ୍ତା ବିଷୟକୁ ନେଇ ବ୍ଲକ ପ୍ରଶାସନକୁ ଏବଂ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ସୁଦ୍ଧା କାହାରି ଦୃଷ୍ଟି ପଡ଼ୁନାହିଁ। ହେଲେ ବର୍ତ୍ତମାନ ବିଧାୟକ ପ୍ରୀତମ ପାଢ଼ୀଙ୍କୁ ଏବଂ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ଗୁହାରି କଲେ ସୁଦ୍ଧା କୌଣସି ଦୃଷ୍ଟି ପଡ଼ୁନାହିଁ। ସେଥିପାଇଁ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ report, the Republic Odisha 24 news.
କୋଉ ଗାଁ? କ'ଣ ଅସୁବିଧା ହେଇଛି ଆଜ୍ଞା ଆଜି ତମ ଗାଁରେ?
ଡେଲିଭରି ଅଟୋରେ ଆଣିକରି ଲାଦଲୁ ଆଜ୍ଞା। ସେ ରାସ୍ତା ଖରାପ ପାଇଁ ବୋଲି ଶିକା ଖାଉଡ଼ି ଦାରି କରି ଆଣିକରି ଲାଦଲେ, ଆମ୍ବୁଲାନ୍ସ ଗାଡ଼ି ଯାଇପାରିଲାନି।
ଓହୋ, ଆମ୍ବୁଲାନ୍ସ ଗାଡ଼ିରେ କେମିତି ନେଲ?
ଅଟୋରେ ପରେ ଅଟୋରେ ଆଣିଲୁ ଆଜ୍ଞା, ଖାଉଡ଼ି ବୋହି କରି ଆଣିଲୁ। କେମିତି କରିବୁ, ଆମର ରାସ୍ତାଘାଟ ତ ଭଲ ନାହିଁ।
ହୁଁ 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 ତାପରେ କାଉଡ଼ି କରି ଆଣିଲା ପରେ ଆଉ କେମିତି କଲ? ଅଟୋରେ ଆଣିଲ?
ହଁ, ଅଟୋରେ ଲାଦି କରି ଆମ୍ବୁଲାନ୍ସ ଗାଡ଼ିରେ ପଠାଇଲୁ ଆଜ୍ଞା। ରାସ୍ତା ଦେଖି ଆଜ୍ଞା ଖରାପ।
ହେଲେ ଏ ବିଷୟରେ ତ କିଛି ପ୍ରଶାସନ କି କ'ଣ କିଏ ଜାଣିଛନ୍ତି କି ନାହିଁ ଏଟା?
ଏମିତି କ'ଣ ଆଜ୍ଞା, କିଏ ଜାଣିଛନ୍ତି? ଆମର MLA କହିଲେ କିଏ ଜାଣିନାହାନ୍ତି, କୋଉ MLA କୋଉ କୋଉଟା।
ହେଲେ ବ୍ଲକ ପ୍ରଶାସନ କହି ଆଚାସ କି ନାହିଁ?
କହିଲୁ ଅଛି, କଲେକ୍ଟର ମିଶା ଜଣାଇଦେଲି ଅଛି ଆମର ରାସ୍ତା।
ହେଲେ ବି ରାସ୍ତା ହେଇପାରେନି?
ନା, ଚାରିଟା ଗାଁ ଅଛି ଆଜ୍ଞା।
ହେଲେ କ'ଣ କରିବାକୁ ଚାହୁଁଛ ଏବେ ତମେ?
ରାସ୍ତାଘାଟ ନଥିଲେ ଆର୍ କ'ଣ କରିବୁ ଆଜ୍ଞା? ଆମେ ଡେଲିଭରି ପେସେଣ୍ଟ ତ ଅସୁବିଧା ହେଇଗଲାଣି। ଇଲେକ୍ସନ୍ ଆଗରେ ଅଛି ଆଜ୍ଞା, ଆମେ ଭୋଟ ବି ଦେବୁ ନା।
କ'ଣ ପାଇଁ ଦେବେ ନାହିଁ?
ଆମ ରାସ୍ତାଘାଟ ନା, ଡେଲିଭରି ପେସେଣ୍ଟ ଯାଇପାରୁନାହାନ୍ତି ଗୋଟେ ମେଡ଼ିକାଲରେ ବୋଲେ କାହିଁକି ଆମେ ଭୋଟ ଦେଇକି କ'ଣ ଅଛି ଆଜ୍ଞା?
କିଛି ସୁବିଧା ମିଳୁନାହିଁ?
ବିଲକୁଲ ନାହିଁ। ଚାରିଟା ଗାଁ ଅଛି।
ଭଗବାନ ପଡ଼ାଲଗୁଡ଼ା।
ଆଉ ଆପଣଙ୍କର ପଞ୍ଚାୟତ?
ପଟାଙ୍ଗୀ।
ହେଡ଼କ୍ୱାର୍ଟର। ହେଲେ କ'ଣ ଅସୁବିଧା ହେଇଛି ଆପଣଙ୍କ ଗାଁରେ?
ବର୍ଷ ହେଲାଣି ରାସ୍ତା ଟିକେ ବି ହେଉନି। ଏମ୍ ପାଖେ ଯାଇ ଯାଇ ବି ଥକି ଯାଉଛି। MLA ଆଜି ଦେବି କାଲି ଦେବି ହେଇପାରୁନାହିଁ କିଛି ରାସ୍ତା। ସେଥିପାଇଁ ରାସ୍ତା ବହୁତ ଖରାପ ଅଛି। ସକାଳେ ଡେଲିଭରି ମା ଗୋଟେ ବହୁତ କଷ୍ଟ ହେଲା, ଗାଁରୁ ବୋହିକିନା ଆଣିଲେ। ଆଉ ଯେଉଁ ରାସ୍ତା ଖରାପ ଅଛି ସେଥିପାଇଁ ବୋହିକିନା ଆଣିଲେ। ତାପରେ ଅଟୋ ଲୋଡ଼ କଲେ, ତାପରେ ଆମ୍ବୁଲାନ୍ସ ଆଇଲା, ଆମ୍ବୁଲାନ୍ସ ବି ଯାଇପାରିଲାନି। ଆମ୍ବୁଲାନ୍ସ ଲୋଡ଼ କରି ତାପରେ ବହୁତ କଷ୍ଟରେ ଆମେ ମେଡ଼ିକାଲ ନେଲୁ।
ହେଲେ କ'ଣ କରିବାକୁ ଚାହୁଁଛନ୍ତି ଆଗାମୀ ଦିନରେ ଆପଣ?
ଆଗାମୀ ଦିନରେ ଯଦି ରାସ୍ତା ଯଦି ହେବ ନାହିଁ ବୋଇଲେ ଆମେ ଭୋଟ ବର୍ଜନ କରିବା ପାଇଁ ଚାହୁଁଛୁ ଆଉ।
କେତେଟା ଗାଁ ଅଛି ରାସ୍ତା ଦେଇକରି ଗଲେ?
ଏ ରାସ୍ତା ପଡ଼ାଲଗୁଡ଼ା ୱାର୍ଡ଼ରେ ଆଜ୍ଞା ଚାରିଟା ଗାଁ ଅଛି।
ହେଲେ ଏ ବିଷୟରେ ବ୍ଲକ ପ୍ରଶାସନ ପାଖରେ ଖବର ଅଛି କି?
ସମସ୍ତେ ଜାଣିଛନ୍ତି ଆଜ୍ଞା, ଜାଣି ଶୁଣି ବି ଚୁପଚାପ ଅଛନ୍ତି, କାହାର ବି ଦେଖା ଚାହେଁ ନାହିଁ।